ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 1 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଚାଷୀଙ୍କୁ ଦେଲେ ବଡ଼ ଝଟକା। ହୋଲିରେ ମିଳିବନି ପିଏମ୍ କିଷାନ ଯୋଜନାର ଟଙ୍କା, ଭାଙ୍ଗିଲା ଚାଷୀଙ୍କ ମନ। ଗୋଟେ ପୂର୍ବରୁ ମୋଦି ସରକାର କହିଥିଲେ ହୋଲିରେ ଚାଷୀଙ୍କୁ ପିଏମ୍ କିଷାନ ଯୋଜନାର ଟଙ୍କା ମିଳିବ, କିନ୍ତୁ ରାଜସ୍ଥାନରୁ ବଡ଼ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। କାରଣ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ହୋଲି ପାଳନ ପାଇଁ ଦେଶର ଅଲଗା ଅଲଗା ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ତେଣୁ ହୋଲି ପରେ ହିଁ ପିଏମ୍ କିଷାନ ଯୋଜନାର 22ତମ କିସ୍ତିର 2000 ଆସିବ ବୋଲି ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଲେ ବଡ଼ ଘୋଷଣା। ଗଞ୍ଜାମ ଜିଲ୍ଲାର ଚିକିଟି ବ୍ଲକରେ ବୃହତ ବନ୍ଦର ପ୍ରତିଷ୍ଠା କରାଯିବ। ଏଥିପାଇଁ ମୋଦି ସରକାର ଓ ଓଡ଼ିଶା ସରକାର 21,500 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ହଜାର ହଜାର ଲୋକଙ୍କୁ ମିଳିବ ନୂଆ ନିଯୁକ୍ତି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନେଲେ କଡ଼ା ନିଷ୍ପତ୍ତି। କଟକର ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ନିଲମ୍ବନ କଲେ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏଚ୍ପିଭି ନିରାକରଣ ଟିକାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ଝିଅମାନଙ୍କ ସ୍ୱାସ୍ଥ୍ୟ ଓ ଭବିଷ୍ୟତ ସୁରକ୍ଷା ଦିଗରେ ଏକ ଯୁଗାନ୍ତକାରୀ ପଦକ୍ଷେପ। ସେପଟେ ଆସନ୍ତା 3 ମାସରେ ଓଡ଼ିଶାରେ 3,36,000 ବାଳିକାଙ୍କୁ ଦିଆଯିବ ଏହି ଟୀକା ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରେ 16,680 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ତାହା ସହିତ ରାଜସ୍ଥାନରେ ଏଚ୍ପିଭି ଟିକାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, 5 ତାରିଖରୁ ଶିଶୁ ବାଟିକାରେ ପିଲାଙ୍କ ହବ ନାମ ଲେଖା। ସେପଟେ ଆସନ୍ତା ଶିକ୍ଷାବର୍ଷ 2026-27 ପାଇଁ ଆସନ୍ତା ଏପ୍ରିଲ 2ରୁ 5 ତାରିଖ ମଧ୍ୟରେ ଖଡ଼ି ଛୁଆଁ ଉତ୍ସବ ପାଳନ କରାଯିବ। ଏଥିରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେହିପରି 5ରୁ 6 ତାରିଖ ମଧ୍ୟରେ ଶିଶୁ ବାଟିକାରେ ପିଲାଙ୍କର ନାମ ଲେଖାଯିବ। ଏଥିସହ 6 ବର୍ଷ ପିଲାଙ୍କର ପ୍ରଥମ ଶ୍ରେଣୀରେ ନାମ ଲେଖା କରାଯିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଇରାନ ଆମେରିକା ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଇସ୍ରାଏଲ ଓ ଆମେରିକା ଇରାନକୁ ବନ୍ଦ ହେଲା ଭାରତୀୟ ବିମାନ ସେବା ଚଳାଚଳ। ଅର୍ଥାତ୍ ଆଜିଠାରୁ ଆଉ ଆମେରିକା, ଇସ୍ରାଏଲ ଇରାନକୁ ବିମାନ ଚଳାଚଳ କରିବ ନାହିଁ ଭାରତରୁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ସିପିଆର କର୍ମଚାରୀଙ୍କ ପାଇଁ ନିୟମ କଡ଼ାକଡ଼ି କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ନିୟମ ଖିଲାପ କଲେ ସସ୍ପେଣ୍ଡ ଓ ଡିସଚାର୍ଜ ଏବଂ ଜେଲ ଯିବେ ସିପିଆର କର୍ମଚାରୀ। କାରଣ ଭୁବନେଶ୍ୱରର ଚନ୍ଦକା ଥାନାର ସିପିଆର କର୍ମଚାରୀ ଲାଞ୍ଚ ନେବାର ପ୍ରମାଣ ମିଳିଥିଲା। ତେଣୁ ଏବେ ଯେଉଁ ସିପିଆର କର୍ମଚାରୀମାନେ ଲାଞ୍ଚ ନେଇ ଧରା ପଡ଼ିବେ, ସେମାନଙ୍କୁ ଜେଲରେ ଭର୍ତ୍ତି କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜେଡିର ରାଜ୍ୟସଭା ପ୍ରାର୍ଥୀ ଘୋଷଣା କଲେ ନବୀନ ପଟ୍ଟନାୟକ। ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ନବୀନ ପଟ୍ଟନାୟକ। ସେପଟେ ସଂତୃପ୍ତ ମିଶ୍ର, ଡାକ୍ତର ଦତ୍ତେଶ୍ୱର ହୋତା ହୋଇଛନ୍ତି ବିଜେଡିର ରାଜ୍ୟସଭା ପ୍ରାର୍ଥୀ। ପରବର୍ତ୍ତୀ ଖବର, ପାକିସ୍ତାନ ଆଫଗାନିସ୍ତାନ ଯୁଦ୍ଧ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେଲେ ବଡ଼ ନିଷ୍ପତ୍ତି। ଭାରତର ପୋଖରାନା ଆକାଶରେ ବାୟୁସେନା କଲା ଗର୍ଜନ, ଯାହାକୁ ଦେଖି ପାକିସ୍ତାନର ନିଦ ହଜିଲା। ଅନ୍ୟପଟେ ଆଫଗାନିସ୍ତାନକୁ ପୂର୍ଣ୍ଣ ସମର୍ଥନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଓଡ଼ିଶାରେ ମେଟ୍ରିକ ପରୀକ୍ଷାରେ ହଜାର ହଜାର ଛାତ୍ରଛାତ୍ରୀ ଅନୁପସ୍ଥିତ। 712 ଜଣ ଛାତ୍ରଛାତ୍ରୀ ପେଟ ପାଇଁ ବାହାର ରାଜ୍ୟକୁ ପାଠପଢ଼ା ଛାଡ଼ି ଦାଦନ ଖଟିବା ପାଇଁ ଯାଇଛନ୍ତି। ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର, ଓଡ଼ିଶାର ଅପଭ୍ରଂଶ ଇଂରାଜୀ ନାମ ବଦଳିବ। ମୂଳ ଓଡ଼ିଆ ନାମ ପୁନଃ ଉଦ୍ଧାର ପାଇଁ ଜିଲ୍ଲାପାଳଙ୍କୁ ଚିଠି ଲେଖାଗଲା। ଅର୍ଥାତ୍ ଓଡ଼ିଶାର ଏବେ ସମସ୍ତ ହୋଟେଲ ଓ ଦୋକାନ ବଜାରରେ ଇଂରାଜୀ ବଦଳରେ ଓଡ଼ିଆରେ ନାମ ଲେଖାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ଆଜି ବଡ଼ ଝଟକା ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜିଠାରୁ ବଢ଼ିବ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟ। କମର୍ସିଆଲ ଗ୍ୟାସ ସିଲିଣ୍ଡର ମୂଲ୍ୟ 50ରୁ 60 ଟଙ୍କା ବୃଦ୍ଧି ପାଇବ ବୋଲି କେନ୍ଦ୍ର ସରକାର ସଂକେତ ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣ ଦୁଇ ଚକିଆ କିମ୍ବା ଚାରି ଚକିଆ ଗାଡ଼ି କିଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଲାଗିଲା ବଡ଼ ଝଟକା। ଆଜିଠାରୁ ଚାରି ଚକିଆ ଗାଡ଼ିର ମୂଲ୍ୟ 2ରୁ 10 ହଜାର ଟଙ୍କା ମହଙ୍ଗା ହେବ। କାରଣ ଗାଡ଼ିରେ ବ୍ୟବହୃତ ହେଉଥିବା କଞ୍ଚାମାଲର ଦର ବୃଦ୍ଧି ପାଉଛି। ସାରା ବିଶ୍ୱରେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିବାରୁ ଆଜିଠାରୁ ଚାରି ଚକିଆ ଓ ଦୁଇ ଚକିଆ ଗାଡ଼ିର ମୂଲ୍ୟ ବୃଦ୍ଧି ହେବ। ପରବର୍ତ୍ତୀ ଖବର, ପାକିସ୍ତାନର ଅପରେସନ ଗଜବ ଲିଲ୍ ହକ୍ ଆରମ୍ଭ ହେଲା। ଆଫଗାନିସ୍ତାନରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ କଲେ ପାକିସ୍ତାନ ସରକାର, ଥରହର ହେଉଛନ୍ତି ଆଫଗାନିସ୍ତାନବାସୀ। ପରବର୍ତ୍ତୀ ଖବର, ବିଜେଡି ସରକାର ତୁଳନାରେ ବିଜେପି ସରକାର ପୁରୀ ଶ୍ରୀମନ୍ଦିରକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ। କାରଣ ଦେଢ଼ ବର୍ଷରେ ପୁରୀ ଶ୍ରୀମନ୍ଦିରରୁ 700 ମୋବାଇଲ ଜବତ, ଡ୍ରୋନ୍ ଉଡ଼ାଇ ଧରା ପଡ଼ିଛନ୍ତି 10 ଜଣ। ପରବର୍ତ୍ତୀ ଖବର, ପିଞ୍ଜରାର ଶୁଆ ଭଳି ଧାରଣାରୁ ଦୂରେଇ ରୁହ, ସିବିଆଇକୁ କଡ଼ା ନିର୍ଦ୍ଦେଶ ଜାରି କଲେ ସୁପ୍ରିମକୋର୍ଟ। କାରଣ ମୋଦି ସରକାରଙ୍କ କଥାରେ ମାନି ସିବିଆଇ ଏବେ ବିଭିନ୍ନ ବିରୋଧୀ ନେତାଙ୍କୁ ଗିରଫ କରୁଛି। ଅରବିନ୍ଦ କେଜରିୱାଲଙ୍କୁ ମିଥ୍ୟାରେ ଗିରଫ କରିଥିବାରୁ ସିବିଆଇକୁ ଏଭଳି କହିଛନ୍ତି ସୁପ୍ରିମକୋର୍ଟ। ପରବର୍ତ୍ତୀ ଖବର, ମାସ ଆରମ୍ଭରୁ ଦେଶର ଗାଡ଼ିବାଲାଙ୍କୁ ଲାଗିବ ବଡ଼ ଝଟକା। ଦେଶରେ ମହଙ୍ଗା ହେବ ସିଏନଜି ପିଏନଜି ଦାମ। କାରଣ ସାରା ବିଶ୍ୱରେ ଏବେ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ବାହାର ଦେଶରୁ ଏବେ ଅନ୍ତରାଷ୍ଟ୍ରୀୟ ବଜାରରୁ ଅଶୋଧିତ ତୈଳ ଆସିବାରେ ବିଳମ୍ବ ହେଉଛି। ତାହା ସହିତ ବିଦେଶରୁ ଏବେ ସିଏନଜି ଆସିବାରେ ବିଳମ୍ବ ହେବ। ତେଣୁ ଆଜିଠାରୁ ସିଏନଜି ପିଏନଜି ଦାମ 1 ଟଙ୍କା ମହଙ୍ଗା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଭାରତର ଜିଡିପି ଅଭିବୃଦ୍ଧି 7.8% ରହିଛି। ଡୋନାଲ୍ଡ ଟ୍ରମ୍ପଙ୍କ 50% ଟାରିଫ ସତ୍ତ୍ୱେ ବି ଭାରତର ଅର୍ଥନୀତି ମଜବୁତ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାର୍ଯ୍ୟ ଅଛି, ଜଲ୍ଦି ସାରି ନିଅନ୍ତୁ। ଚଳିତ ମାର୍ଚ୍ଚ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ। ଆରବିଆଇ ଜାରି କଲା ଛୁଟି ତାଲିକା। ସେପଟେ ମାର୍ଚ୍ଚ 3 ତାରିଖ ହୋଲି ପଡୁଛି। ମାର୍ଚ୍ଚ 8 ତାରିଖରେ ରବିବାର ଛୁଟି। ଏଭଳି ପର୍ବପର୍ବାଣୀ ପାଇଁ ସାରା ଦେଶରେ ମାର୍ଚ୍ଚ ମାସରେ 15 ଦିନ ବ୍ୟାଙ୍କ ଛୁଟି ରହିବ। ପରବର୍ତ୍ତୀ ଖବର, ଆଜିଠାରୁ ବଦଳିଯିବ ରେଳ ଟିକଟ ନିୟମ। ରେଳ ଟିକଟ ବୁକିଂ ପାଇଁ ଆଉ ଆପଣ ଆଜିଠାରୁ ଇଟିଏସ୍ ଆପ୍ଲିକେସନ ବ୍ୟବହାର କରିପାରିବେନି। ଆଜିଠାରୁ ଆପଣ ରେଲ ୱାନ୍ ଆପ୍ଲିକେସନ ମାଧ୍ୟମରେ ଟ୍ରେନ୍ ଟିକଟ ବୁକ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଡିଜିଟାଲ ପେମେଣ୍ଟ ସିଷ୍ଟମରେ ଆହୁରି ପରିବର୍ତ୍ତନ କରାଯିବ। ବଡ଼ ପରିମାଣର ଅନଲାଇନ୍ ଟ୍ରାନ୍ସଫର ଆଉ କେବଳ ୟୁପିଆଇ ପିନ୍ ସହିତ କରାଯିବ ନାହିଁ, ବରଂ ବ୍ୟାଙ୍କ ଗୁଡ଼ିକ ଉଚ୍ଚ ମୂଲ୍ୟ କାରବାର ପାଇଁ ଅତିରିକ୍ତ ବାୟୋମେଟ୍ରିକ୍ କିମ୍ବା ମଲ୍ଟିଫ୍ୟାକ୍ଟର ପ୍ରମାଣୀକରଣକୁ ବାଧ୍ୟତାମୂଳକ କରିବେ। ଅର୍ଥାତ୍ ଯଦି ଆପଣ ମୋଟା ଅଙ୍କର ବ୍ୟାଙ୍କରୁ ଟଙ୍କା ଉଠାଉଛନ୍ତି, ଆପଣଙ୍କର ବାୟୋମେଟ୍ରିକ୍ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମ, ସିଗ୍ନାଲ ଭଳି ମେସେଜିଂ ଆପ୍ ପାଇଁ କେବଳ ସିମ୍ କାର୍ଡ଼ର ଆବଶ୍ୟକତା ରହିବ। ଯଦି ଆପଣ ନିଜର କମ୍ପ୍ୟୁଟରରେ ହ୍ୱାଟ୍ସଆପ୍ ଚଲାଇବା ପାଇଁ ଚାହିଁବେ, ଆପଣ ଆଉ ଚଲାଇ ପାରିବେ ନାହିଁ। ଅନ୍ୟପଟେ ଯେଉଁ ମୋବାଇଲରେ ସିମ୍ କାର୍ଡ଼ ରହିଥିବ, ସେହି ମୋବାଇଲରେ ହିଁ ହ୍ୱାଟ୍ସଆପ୍ ଚାଲିବ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ମହିଳାମାନଙ୍କୁ ମିଳିଲା କୋଟି କୋଟି ଟଙ୍କାର ଋଣ। ସେପଟେ ଓଡ଼ିଶାର 163 ମହିଳା ଗୋଷ୍ଠୀଙ୍କୁ 8 କୋଟି 69 ଲକ୍ଷ 76 ହଜାର ଟଙ୍କାର ଋଣ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଜିଲ୍ଲାର ଏସ୍ଏଚ୍ଜି ମହିଳାମାନଙ୍କୁ ବିଜନେସ୍ କରିବା ପାଇଁ କୋଟି କୋଟି ଟଙ୍କା ଋଣ ପ୍ରଦାନ କରାଯିବ। ତାହା ସହିତ ଅନେକ ମହିଳା ଗୋଷ୍ଠୀର ଋଣର ସୁଧ ଟଙ୍କା ଛାଡ଼ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯଦି ଆପଣ ବ୍ୟାଙ୍କରୁ ଏସ୍ଏଚ୍ଜି ମହିଳା ଭାବରେ ଋଣ ଟଙ୍କା ଆଣିଥିବେ, ଆପଣଙ୍କର ମଧ୍ୟ ଋଣ ଟଙ୍କାର ସୁଧ ଛାଡ଼ କରାଯିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏସ୍ଏଚ୍ଜି ମହିଳାମାନଙ୍କର ଋଣ ଟଙ୍କା ମଧ୍ୟ ଛାଡ଼ ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଖରାରେ ସିଝିବେ ସାରା ଓଡ଼ିଶାବାସୀ। ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ଅନୁଗୁଳ, ତାଳଚେରଠୁ ଆରମ୍ଭ କରି ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ପରବର୍ତ୍ତୀ ଖବର, ସୁନା ଦରରେ ଲାଗିଲା ନିଆଁ। ଗୋଟିଏ ଦିନରେ 7140 ଟଙ୍କା ବଢ଼ିଲା ସୁନା ଦର। ଓଡ଼ିଶାରେ ଆଜି 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,68,710 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 6550 ଟଙ୍କା ବୃଦ୍ଧି ପାଇ 1,54,650 ଟଙ୍କାରେ ପହଞ୍ଚିଛି ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 1,26,530 ଟଙ୍କା ପାର କରିଛି। ପରବର୍ତ୍ତୀ ଖବର, ବାର୍ଦ୍ଧକ୍ୟ ଭତ୍ତା ଟଙ୍କାକୁ ନେଇ ଆସିଲା ନୂଆ ଅପଡେଟ୍। କେବେ ମିଳିବ ସମସ୍ତଙ୍କୁ ବାର୍ଦ୍ଧକ୍ୟ ଭତ୍ତା 3000 କିମ୍ବା 3500? ବିଜେପି ବିଧାୟକ ଦେଲେ ବଡ଼ ଅପଡେଟ୍। ଅନ୍ୟପଟେ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପାଇଁ ଓଡ଼ିଶା ଲୋକମାନଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଗୋଟିଏ ପଟେ ବିଜେପି ସରକାର କହିଥିଲା, ଓଡ଼ିଶାରେ ବିଜେପି ସରକାର ଗଠନ କଲେ ସମସ୍ତଙ୍କୁ ମିଳିବ 3000 ଟଙ୍କା ଭତ୍ତା। କିନ୍ତୁ ରାଜ୍ୟକୁ ଆସିଲା ଡବଲ ଇଞ୍ଜିନ ସରକାର। ସରକାର ଗଠନ ପରେ ଓଡ଼ିଶାର ବରିଷ୍ଠ ନାଗରିକମାନଙ୍କୁ ଠକିଦେଲେ ବିଜେପି ସରକାର। କେବଳ 80 ବର୍ଷରୁ ଅଧିକ ବୟସ ବ୍ୟକ୍ତିମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମାସିକ 3500 ଟଙ୍କା ପ୍ରଦାନ କଲେ, କିନ୍ତୁ 60ରୁ 79 ବୟସର ବ୍ୟକ୍ତିମାନଙ୍କୁ ଏପର୍ଯ୍ୟନ୍ତ ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପ୍ରଦାନ କରାଯାଉନାହିଁ। ଅନ୍ୟପଟେ ପଞ୍ଚାୟତ ଓ ପୌର ନିର୍ବାଚନ ପୂର୍ବରୁ ବଜେଟ ଉପସ୍ଥାପନା କରିଥିଲେ ମୁଖ୍ୟମନ୍ତ୍ରୀ, କିନ୍ତୁ ଏହି ବଜେଟରେ ମଧ୍ୟ ବାର୍ଦ୍ଧକ୍ୟ ଲୋକମାନଙ୍କୁ ଅଧିକ ଭତ୍ତା ଟଙ୍କା ମିଳିବ ବୋଲି ଘୋଷଣା କରାଗଲା ନାହିଁ। ତେଣୁ ଆସନ୍ତା 2029 ବିଧାନସଭା ନିର୍ବାଚନ ପୂର୍ବରୁ ହିଁ ସମସ୍ତଙ୍କୁ 3000 ଭତ୍ତା ମିଳିପାରେ ବୋଲି ବିଜେପି ବିଧାୟକ ବଡ଼ ସଂକେତ ଦେଇଛନ୍ତି। ଅନ୍ୟପଟେ ଓଡ଼ିଶାର ସମସ୍ତ ବାର୍ଦ୍ଧକ୍ୟ ଲୋକଙ୍କୁ 3000 ଭତ୍ତା ନ ମିଳିଲେ ସାରା ଓଡ଼ିଶାରେ ପୁଣି ବଡ଼ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ବର୍ଦ୍ଧିତ ଓ ବାର୍ଦ୍ଧକ୍ୟ ଲୋକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗାଁ ଠିକାଦାରଙ୍କ କବ୍ଜାରେ ଯୋଜନା, ନିମ୍ନମାନର କାମ କରି ଟଙ୍କା ନେଇ ଛୁ ହୋଇଗଲେ ଠିକାଦାର। ଆସିଥିଲା ପିଏମ୍ ଆବାସ ଯୋଜନାରେ ପକ୍କା ଘର ପାଇଁ ଟଙ୍କା, ଲୋକମାନଙ୍କୁ ଠକି ଟଙ୍କା ନେଇ ଚାଲିଗଲେ ଠିକାଦାର। କାରଣ ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ହଣ୍ଡବା ପଞ୍ଚାୟତ ନୂଆ ଖୋଲରଡା ଗାଁରେ ଆସିଥିଲା ଅନେକ ଲୋକଙ୍କ ପାଇଁ ପିଏମ୍ ଆବାସ ଯୋଜନାରେ ପକ୍କା ଘର। ଠିକାଦାର ସେହି ଟଙ୍କା ନେଇ କାମ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଲୋକଙ୍କ ଆବାସ ଟଙ୍କାକୁ ନେଇ ଠିକାଦାର ଛୁ ହୋଇଥିବାରୁ ଲୋକମାନଙ୍କୁ ମିଳିଥିବା ଆବାସ ଘର ଏବେ ବନାଇବାରେ ବହୁତ ଲେଟ୍ ହେଉଛି। ପରବର୍ତ୍ତୀ ଖବର, ଆଉ ଜରାୟୁ କ୍ୟାନ୍ସରକୁ ରହିବନି ଭୟ। ମହିଳା ସ୍ୱାସ୍ଥ୍ୟ ସୁରକ୍ଷା କ୍ଷେତ୍ରରେ ମୋଦି ସରକାରଙ୍କ ଐତିହାସିକ ପଦକ୍ଷେପ। କାଲିଠାରୁ ଦେଶର 9ରୁ 14 ବର୍ଷର ବାଳିକାମାନଙ୍କୁ ଦିଆଗଲା କ୍ୟାନ୍ସର ନ ହେବା ପାଇଁ ଟୀକା। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ନହେଲେ ଆପଣଙ୍କ ବ୍ୟାଙ୍କ ଖାତାରୁ କଟିଯିବ ସବୁ ଟଙ୍କା। ଏବେ ହୋଲିରେ ଯେଉଁମାନେ ଏହି ଲିଙ୍କରେ କ୍ଲିକ୍ କରିବେ, ସେମାନଙ୍କୁ ମାଗଣା ଉପହାର ସହିତ ସେମାନଙ୍କ ବ୍ୟାଙ୍କ ଖାତାକୁ ଆସିବ ଟଙ୍କା। ଏଭଳି କିଛି ହ୍ୱାଟ୍ସଆପକୁ ଲିଙ୍କ ପଠାଉଛନ୍ତି ସାଇବର ଠକ। ଯଦି ଆପଣଙ୍କୁ ହୋଲି ପାଇଁ କୌଣସି ଅଜଣା ଲିଙ୍କ ଆସୁଛି, ଏଠିରେ କ୍ଲିକ୍ କରନ୍ତୁ ବୋଲି କୁହାଯାଉଛି। ଆପଣ ଅଜଣା ଲିଙ୍କରେ କ୍ଲିକ୍ କରନ୍ତୁନି, ନଚେତ ଆପଣଙ୍କର ବ୍ୟାଙ୍କର ସବୁ ତଥ୍ୟ ଚୋରି ହୋଇଯିବ। ହୋଲି ପାଇଁ ଆପଣ ଯଦି ମାଗଣା ଅଫରରେ କୌଣସି ଲିଙ୍କରେ କ୍ଲିକ୍ କରିବେ, ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ। ପରବର୍ତ୍ତୀ ଖବର, ଆସାମ ବିଧାନସଭା ନିର୍ବାଚନ, ଭାରତୀୟ ଜନତା ପାର୍ଟିକୁ କାଉଣ୍ଟର କରିବା ପାଇଁ 45 ଜଣିଆ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କଲା କଂଗ୍ରେସ। ଖୁବ୍ ଶୀଘ୍ର ହେବ ଆସାମରେ ବିଧାନସଭା ନିର୍ବାଚନ। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧ ଅପଡେଟ୍। ଇରାନ ଓ ଇସ୍ରାଏଲ ଆମେରିକାରେ ଥିବା ନାଗରିକମାନଙ୍କ ପାଇଁ ସତର୍କ ସୂଚନା ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଏହି ତିନୋଟି ଦେଶରେ ଥିଲେ ସୁରକ୍ଷିତ ସ୍ଥଳରେ ରୁହନ୍ତୁ ଭାରତୀୟମାନେ। କାରଣ ଏହି ତିନୋଟି ଦେଶ ମଧ୍ୟରେ ଏବେ ଭୟଙ୍କର ଯୁଦ୍ଧ ଆରମ୍ଭ ହୋଇଛି। ତେଣୁ ବିଦେଶରେ ଥିବା ଭାରତୀୟମାନଙ୍କୁ ସତର୍କ କରାଇଛନ୍ତି ମୋଦି ସରକାର। ପରବର୍ତ୍ତୀ ଖବର, ଇସ୍ରାଏଲ ଆମେରିକା ଉପରେ ପାଲଟା ଆକ୍ରମଣ କଲା ଇରାନ। ସାତଟି ଦେଶ ଉପରେ ଏକାଥରକେ ଆକ୍ରମଣ କଲା ଇରାନ। ଆମେରିକାର ଯୁଦ୍ଧ ବେସ୍କୁ କଲା ଛାରଖାର। ସେପଟେ ଇରାନ ପକ୍ଷରୁ କତାର, ଜୋର୍ଡାନ, ଇସ୍ରାଏଲ, ଆମେରିକାଠୁ ଆରମ୍ଭ କରି ଦୁବାଇର ବିଭିନ୍ନ ସ୍ଥାନରେ ଆମେରିକାର ଯୁଦ୍ଧ ମୁତୟନ କରାଯାଇଥିବା ଏୟାରବେସ୍କୁ ଧ୍ୱଂସ କରିଦେଇଛି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ମୁତୟନ ହେବେ 240 ଆରପିଏଫ୍ କମ୍ପାନୀ ଯବାନ। ପ୍ରଗଣା ଜିଲ୍ଲାରେ ସର୍ବାଧିକ ଆର୍ମିକୁ ମୁତୟନ କରାଯିବ। କାରଣ ଆସନ୍ତା ବର୍ଷ ଆରମ୍ଭ ହେବ ପଶ୍ଚିମବଙ୍ଗରେ ବିଧାନସଭା ନିର୍ବାଚନ। ପରବର୍ତ୍ତୀ ଖବର, ଇସ୍ରାଏଲରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ଭୟରେ ଦେଶ ଛାଡ଼ି ପଳାଇଲେ ଇରାନ ସରକାର। ଅନ୍ୟପଟେ ଯଦି ଇରାନ ସରକାର ଆତ୍ମସମର୍ପଣ ନ କରିବେ, ଇରାନକୁ ଧ୍ୱଂସ କରିଦିଆଯିବ ବୋଲି ଆମେରିକା ରାଷ୍ଟ୍ରପତି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ପରେ ଆଫଗାନିସ୍ତାନ ସରକାର ନେଲେ କଡ଼ା ନିଷ୍ପତ୍ତି। ପାଣି ଟୋପାଏ ପାଇବନି ପାକିସ୍ତାନ। ଭାରତ ପରି ଆଫଗାନିସ୍ତାନ ମଧ୍ୟ ପାକିସ୍ତାନକୁ ପାଣି ଦବ ନାହିଁ ବୋଲି ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କନ୍ଧମାଳରେ କଲେ ବଡ଼ ଅପରେସନ। 30 କୋଟି ଟଙ୍କାର ଗଞ୍ଜେଇ ଜବତ କଲା ଅବକାରୀ ବିଭାଗ। 74 ଜଣଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଦଣ୍ଡ ଦେବା ପାଇଁ କମିଶନରେଟ ପୁଲିସର ପାଉନି ଦମ। 11ଟି ଜିଲ୍ଲା ପଛରେ ଭୁବନେଶ୍ୱରର ପୁଲିସ ଥାନା। ପ୍ରଥମ ସ୍ଥାନରେ ଝାରସୁଗୁଡ଼ା ପୁଲିସ ଥାନା ରହିଛି। ସେପଟେ ଝାରସୁଗୁଡ଼ାରେ ପାଖାପାଖି 89% ଅପରାଧୀଙ୍କୁ ଗିରଫ କରିଛି ଝାରସୁଗୁଡ଼ା ପୁଲିସ। ସେହିପରି ଦ୍ୱିତୀୟ ସ୍ଥାନରେ କଟକ ରହିଥିବା ବେଳେ ତୃତୀୟ ସ୍ଥାନରେ କେନ୍ଦ୍ରାପଡ଼ା, ବାଲେଶ୍ୱର, ଯାଜପୁର ଥାନା ପୋଲିସ ରହିଛି। ପରବର୍ତ୍ତୀ ଖବର, ଇରାନ ଇସ୍ରାଏଲ ଯୁଦ୍ଧ ଭିତରେ ଭାରତକୁ ହେଲା ବଡ଼ କ୍ଷତି। ଭାରତ ଇରାନରୁ ପିସ୍ତା ଏବଂ ଖଜୁରୀ ଭଳି ଶୁଖିଲା ଫଳ, ବିଭିନ୍ନ ସାମଗ୍ରୀ ଆମଦାନୀ କରୁଛି। ଏବେ ଆଉ ଏହି ସାମଗ୍ରୀ ଭାରତ ଆସିବ ନାହିଁ। ଅନ୍ୟପଟେ ଭାରତରୁ ଯାଉଥିବା ସବୁ ସାମଗ୍ରୀ ବନ୍ଦ ରହିଛି। ତେଣୁ ଭାରତର ବିଜନେସ୍ କ୍ଷେତ୍ରକୁ ଅଧିକ କ୍ଷତି ପହଞ୍ଚିଛି। ପରବର୍ତ୍ତୀ ଖବର, ବିକଶିତ ଭାରତ ପାଇଁ ପ୍ରଯୁକ୍ତିବିଦ୍ୟା ସଂସ୍କାର ଅର୍ଥ ଶୀର୍ଷକ ପରବର୍ତ୍ତୀ ବଜେଟ୍ ହୋଇଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ କହିଛନ୍ତି। ପରବର୍ତ୍ତୀ ଖବର, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଢ଼ିଲା ଚିନ୍ତା। ବିଜେଡି ଛାଡ଼ିବେ 13ରୁ 14 ବିଧାୟକ। କାରଣ ନବୀନ ପଟ୍ଟନାୟକ ଡାକିଥିବା ବୈଠକରେ ଯୋଗ ଦେଇନାହାନ୍ତି ବିଜେଡିରୁ 13ରୁ 14 ବିଧାୟକ। ଏମାନେ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଇରାନ ଆମେରିକା ଯୁଦ୍ଧ ଶାନ୍ତି ଅପିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯୁଦ୍ଧରୁ କୌଣସି ଦେଶକୁ ଲାଭ ହେବ ନାହିଁ। ତେଣୁ ଇସ୍ରାଏଲ ଇରାନ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦେଶକୁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଆବାସ ଘରେ ଗଛ ଉଠିଲାଣି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆବାସ ଯୋଜନା ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକରେ ଆବାସ ଯୋଜନା ସାତ ସପନ। କେଉଁଠି ଘର ନିର୍ମାଣ ସରିଛି, ହେଲେ ଏପର୍ଯ୍ୟନ୍ତ ହିତାଧିକାରୀଙ୍କୁ ହସ୍ତାନ୍ତର ହୋଇନି। ଆଉ କେଉଁଠି ମୂଳରୁ କାମ ଆରମ୍ଭ ହୋଇନି। ଫଳରେ ଅନେକ ଅଭାବୀ ପରିବାର ଆଜି ବି ଦଦରା ଘରେ ପିଲା ଛୁଆଙ୍କୁ ଧରି ମୁଣ୍ଡ ଗୁଞ୍ଜୁଛନ୍ତି। ବର୍ଷ ବର୍ଷ ଅପେକ୍ଷା ପରେ ବି ପିଏମ୍ ଆବାସ ଯୋଜନାରେ ପକ୍କା ଘର ମିଳିପାରୁନି। ଅନ୍ୟପଟେ ଓଡ଼ିଶା ରାଜନୀତିରେ ସକ୍ରିୟ ଥିବା ଲୋକ ବା ଧନୀ ପରିବାରଙ୍କୁ ମିଳୁଛି ପିଏମ୍ ଆବାସ ଯୋଜନାରେ ପକ୍କା ଘର, ଗରିବ ଲୋକମାନଙ୍କୁ ମିଳୁନି ପକ୍କା ଘର। ପ୍ରତି ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ବିଜେଡି ସରକାର ଭଳି ଲୋକଙ୍କୁ ଦେଇପାରୁନାହାନ୍ତି ବିଶୁଦ୍ଧ ପାନୀୟ ଜଳ। ଜଣ୍ଡିସ ଲଉଛି ଲୋକଙ୍କ ଜୀବନ। ସେଭଳି ପୁରୀ ଜିଲ୍ଲାର ଡେଲେଙ୍ଗା ଅଞ୍ଚଳରେ ଜଣ୍ଡିସ ରୋଗ ବୃଦ୍ଧି ପାଇବାରେ ଲାଗିଛି। 70ରୁ ଅଧିକ ପିଲାଙ୍କ ମଧ୍ୟରେ ଜଣ୍ଡିସ ଲକ୍ଷଣ ଚିହ୍ନଟ ହେବାରୁ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ଆକ୍ରାନ୍ତ ପିଲାମାନଙ୍କୁ ନିକଟସ୍ଥ ମେଡିକାଲରେ ଡାକ୍ତରୀ ଚିକିତ୍ସା ଦିଆଯାଉଛି। ବିଶେଷ କରି ସ୍ୱଚ୍ଛ ପାଣି ପିଇବା ପାଇଁ ଲୋକଙ୍କୁ କୁହାଯାଉଛି। ଗୋଟିଏ ପଟେ ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ମିଳୁନଥିବାରୁ ଦୂଷିତ ପାଣି ପିଇ ଜଣ୍ଡିସ ରୋଗ ବ୍ୟାପୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଲେ ବଡ଼ ନିଷ୍ପତ୍ତି। ଓଡ଼ିଶାର ଲୋକମାନଙ୍କୁ ମିଳିବ ଉନ୍ନତ ସ୍ୱାସ୍ଥ୍ୟ ସେବା। ଏଥିପାଇଁ ସରକାର ଏମ୍ସିଏଲ୍ ଦ୍ୱାରା 46.51 କୋଟି ଟଙ୍କାର ବୁଝାମଣା ପତ୍ର ସ୍ୱାକ୍ଷରିତ କରିଛନ୍ତି। ପ୍ରତ୍ୟେକ ମେଡିକାଲ କଲେଜରେ ମିଳିବ ଏବେ ଉନ୍ନତ ମାନର ଚିକିତ୍ସା। ପରବର୍ତ୍ତୀ ଖବର, ଖଣି ବାବୁଙ୍କ ଖୋଲୁଛି ଗୁମର। ଦୁର୍ନୀତିଖୋର ଅଫିସରଙ୍କୁ ଜେଲରେ ଭର୍ତ୍ତି କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଭଳି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଥିବା କଟକ ସର୍କଲ ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କ କଳାଧନର ଗୁମର ଫିଟିବାରେ ଲାଗିଛି। ସେପଟେ ତାଙ୍କ ଘରୁ 4,27,13,600 ଟଙ୍କାର ଖଣି ରହିଛି। କୋଇଲା ଖଣିରୁ ମାଲାମାଲ ହେଉଥିଲେ ଅଫିସର, ଯାହାକୁ ନେଇ ତାଙ୍କୁ ଭିଜିଲାନ୍ସ ପକ୍ଷରୁ ଗିରଫ କରାଯାଇଛି। ପ୍ରତି ଖବର, ବିଜେଡି ସରକାର ଭଳି ବିଜେପି ସରକାରରେ ଓଡ଼ିଶାରେ ପୁଲିସ ବି ଅସୁରକ୍ଷିତ। ଗୋଟିଏ କି ଦୁଇଟି ନୁହେଁ, ତିନୋଟି ଏପରି ଘଟଣା ସାମ୍ନାକୁ ଆସିଛି। ସେପଟେ ଯାଜପୁର ଧର୍ମଶାଳାରେ ବାଲି ମାଫିଆଙ୍କ ଗୁଣ୍ଡାରାଜ, ପୁଲିସକୁ ଖୋଲା ଚ୍ୟାଲେଞ୍ଜ। ନଦୀ ଘାଟକୁ ଆସିଲେ ହତ୍ୟା କରି ମାଟିରେ ପୋତି ଦେବା ପାଇଁ ବାଲି ମାଫିଆମାନେ ଧମକ ଦେଇଛନ୍ତି। ଅନ୍ୟପଟେ ବିଜେପି ସରକାରରେ ପୁଲିସମାନେ ସୁରକ୍ଷିତ ନୁହନ୍ତି ବୋଲି ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଖବର, ନ୍ୟାୟ ପାଇଁ ତହସିଲଦାରଙ୍କ ଗୋଡ଼ ତଳେ ପଡ଼ିଗଲେ କେନ୍ଦ୍ରାପଡ଼ା ଜିଲ୍ଲାର ମୃତ ଚାଷୀଙ୍କ ପତ୍ନୀ। ତଦନ୍ତ ପାଇଁ ଟିମ୍ ଗଠନ ହେଲା। କହିଲେ, ମୋ ସ୍ୱାମୀଙ୍କ ମୃତ୍ୟୁ ପାଇଁ ମିଲର ହିଁ ଦାୟୀ। ସେପଟେ ଧାନ ବିକ୍ରି କରିବା ପାଇଁ ମିଲର ଓ ଡାଙ୍ଗମାଳ ସମବାୟ ସମିତିର ସମ୍ପାଦକଙ୍କ ଦ୍ୱାରା ମୋ ସ୍ୱାମୀକୁ ନିର୍ଯାତନା ଦିଆଯାଇଥିଲା, ତେଣୁ ସେ ପ୍ରାଣ ହରାଇଛନ୍ତି ବୋଲି ତହସିଲଦାରଙ୍କୁ ଲିଖିତ ଅଭିଯୋଗ ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ମୃତ ଚାଷୀଙ୍କ ପତ୍ନୀ। ପରବର୍ତ୍ତୀ ଖବର, ଇରାନ ଉପରେ ହୋଇଥିବା ଆକ୍ରମଣରେ ରାଗିଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କହିଲେ, ଡୋନାଲ୍ଡ ଟ୍ରମ୍ପ ବିଶ୍ୱକୁ ଶାନ୍ତି ନୁହେଁ, ବିଶ୍ୱକୁ ଅଶାନ୍ତି କରିବାରେ ଲାଗିଛନ୍ତି। ପରବର୍ତ୍ତୀ ଖବର, ବିଷ ବଳୟରେ ବରଗଡ଼ ସହର, ପାଣିଠୁ ପବନ ସବୁକିଛି ଜହର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାର ଉପରେ ଉଠିଲା ବଡ଼ ପ୍ରଶ୍ନ। ସେପଟେ ଓଡ଼ିଶାରେ ପ୍ରଦୂଷଣ ମାତ୍ରା ଉପର ମୁହାଁ। ଖଣି ଖାଦାନ ଭରା ଜିଲ୍ଲା କଥା ଛାଡ଼ନ୍ତୁ, ଅନ୍ୟ ଜିଲ୍ଲାରେ ବି ପ୍ରଦୂଷଣ ମାତ୍ରା କିଛି କମ ନୁହେଁ। ବରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଅନୁଗୁଳ ଜିଲ୍ଲାରେ ଅଧିକ ପ୍ରଦୂଷିତ ସହର ଭାବେ ଗଢ଼ା ହୋଇଛି। ଗୋଟିଏ ପଟେ ଇଟା ଭାଟିଠୁ ଆରମ୍ଭ କରି ବିଭିନ୍ନ କଳକାରଖାନା ପାଇଁ ଓଡ଼ିଶାର କିଛି ଜିଲ୍ଲାରେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଛି, ଯାହାଦ୍ୱାରା ଗାଁରେ ବୃଦ୍ଧି ପାଉଛି ମାରାତ୍ମକ ରୋଗ। ଯେଉଁଠି ଇଚ୍ଛା ସେଉଁଠି ପକାଉଛନ୍ତି ପାଉଁଶ, ବିନା ଟ୍ରିଟମେଣ୍ଟରେ ନାଳ କେନାଲକୁ ଛାଡ଼ୁଛନ୍ତି ବିଷାକ୍ତ ଜଳ। ଫଳରେ ଲୋକମାନଙ୍କୁ ମାଡ଼ି ଆସୁଛି ବିଷାକ୍ତ ରୋଗ। ପରବର୍ତ୍ତୀ ଖବର, ଇରାନର ମିନାବ ସହର ଉପରେ ଆମେରିକା ଇସ୍ରାଏଲ କଲେ ମିଳିତ ଭାବେ ଏୟାର ଷ୍ଟ୍ରାଇକ୍। ଇରାନରେ 40 ଛାତ୍ରୀ ମୃତ, 60 ଆହତ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉପରେ ଉଠିଲା ବଡ଼ ପ୍ରଶ୍ନ।